ଫ୍ରେଣ୍ଡସ୍, ଏଇଟା ଯେନ୍ ଆପଣମାନେ ଦେଖୁଥିବେ, ଦେଖୁନ୍, ଇ ପିକ୍ଚରଟା ବହୁତ ଜଲ୍ଦି ଆପଣମାନଙ୍କ ସଫଳ ହେବାକେ ଯାଉଛେ। ଯେହେତୁ ହାତ ଗୋଟିଏ ଭରସା କୋଟିଏ, ଯେନ୍ଟାକି ଆପଣମାନଙ୍କୁ ବି.କେ. ପାଣ୍ଡିଆନ ସାର୍ ଯେନ୍ କଥାଟା ଦେଇଥିଲେ ସ୍ୟାଲେରୀ ବଢ଼ବାର୍ କଥା, ତ ସ୍ୟାଲେରୀଟା ବହୁତ ଜଲ୍ଦି ଘୋଷଣା ହେବାକେ ଯାଉଛେ ଆଉ ଟଙ୍କାଟା ଅଲରେଡ଼ି ବଢ଼ି ସାରିଛି। ତ ଫ୍ରେଣ୍ଡସ୍, କେତେ ବଢ଼ିଛେ, କାଣା ବଢ଼ିଛେ, ଆପଣମାନଙ୍କୁ ମୁଇଁ କହେମି ଭିଡ଼ିଓ ମାଧ୍ୟମରେ ଲେଟର୍ ଆସିଲା ପରେ। ତ ଫ୍ରେଣ୍ଡସ୍, ମୋତେ ଟିକେ ଟାଇମ୍ ଦଉନ୍ ଆପଣମାନେ। ବିନା ପ୍ରୁଫ୍ରେ ଆପଣମାନଙ୍କୁ ମୁଇଁ କିଛି କହିନି ପାରେ। ଯେହେତୁ ଆପଣମାନଙ୍କୁ ଆଉ ଗୋଟେ ବିଶ୍ୱାସ ଦଉଛେଁ, ଆପଣମାନଙ୍କ ସ୍ୟାଲେରୀଟା ସମସ୍ତଙ୍କଟା ବଢ଼ିଛି ହେଲା। କେତେ ବଢ଼ିଛେ ଡିକ୍ଲେୟାର କରିବେ, ଯେତେବେଳେ ଡିକ୍ଲେୟାର କରିବେ ଆପଣଙ୍କୁ ଲେଟର୍ ମାଧ୍ୟମରେ ମୁଇଁ ଜଣାମି। ଆପଣମାନେ ସମସ୍ତେ ପଚରାଉଛନ୍ ସ୍ୟାଲେରୀ ଉପରେ କିଛି କହୁନ୍। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଟିକେ ଜଷ୍ଟ କହିଦେଲି ଯେ ଆପଣମାନଙ୍କ ସ୍ୟାଲେରୀ ଅଲରେଡ଼ି ବଢ଼ିଛି ହେଲା, ଅଲରେଡ଼ି ବଢ଼ି ସାରିଛି। ଆଉ ଦେଖୁନ୍, ଆପଣମାନଙ୍କ କାର୍ଯ୍ୟକଳାପରେ ଯାହା ବି ସରକାରଙ୍କ ଦୃଷ୍ଟିଗୋଚର ଯାହା ବି ହେଇଛେ, ସେ କେତେ କେନ୍ଟା କେତେ ପଦକ୍ଷେପ ନେଉଛନ୍, କେତେ ଟଙ୍କା ବଢ଼ଉଛନ୍, ଘୋଷଣା ହେଲା ପରେ ଆପଣମାନଙ୍କୁ କୁହାଯିବା। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନ ଅପେକ୍ଷା କଲେନ, ଅପେକ୍ଷାର ଫଳ ମିଠା ଅଛି। ତ ବହୁତ କମ୍ ଦିନ ଭିତରେ ଆପଣମାନଙ୍କୁ ଘୋଷଣା କରାଯିବା, ଡିସେମ୍ବର ଲାଷ୍ଟ, ଜାନୁଆରୀ ଫାଷ୍ଟ। କେତେ ଟଙ୍କା ଆପଣମାନେ ୱେଟ୍ କରୁନ୍। ଠିକ୍ ଅଛି, ବାଏ ବାଏ ଫ୍ରେଣ୍ଡସ୍।